ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଆଉ ଗୋଟେ ରିକ୍ୱେଷ୍ଟ ଟପିକ୍ ଉପରେ। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କ ରିକ୍ୱେଷ୍ଟ ରହୁଛି କି ମ୍ୟାମ୍, ସ୍କିନ୍କୁ ଲାଇଟନିଂ, ସ୍କିନ୍ ଗ୍ଲୋଇଂ ଉପରେ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ସ୍କିନ୍ ଗ୍ଲୋଇଂ ଉପରେ ତ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ କହିଛି ଆପଣମାନଙ୍କୁ। ଆଜିର ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଯେଉଁମାନଙ୍କ ସ୍କିନ୍ ବହୁତ ରିଙ୍କଲ୍ସ ପଡ଼ିଯାଇଛି, ଯଦି ଆପଣମାନଙ୍କର ଏଜ୍ ବହୁତ ଅଧିକ ଦେଖାଯାଉଛି, ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ ପଡ଼ିକି ଆପଣଙ୍କ ଫେସ୍ ବହୁତ ଏଜେଡ୍ ଦେଖାଯାଉଛି, ତ ଆଜି ଆପଣମାନଙ୍କ ସ୍କିନ୍ ପୁରାପୁରି ଗ୍ଲୋଇଂ ଦେଖାଯିବ, ପୁରା ଆପଣମାନେ କମ୍ ଏଜ୍ରେ ଯେମିତି ଦେଖାଯିବ ସେମିତି ହିଁ କହିବି। ତ ମୁଁ କ'ଣ ନିଜ ସ୍କିନ୍ରେ ଟ୍ରାଏ କରେ ମୋ ସ୍କିନ୍କୁ ୟଙ୍ଗ ରଖିବା ପାଇଁ, ସେଇଟା ହିଁ ଆଜି ମୁଁ ଆପଣଙ୍କୁ ସେୟାର କରିବି। ଏଇଟା ମୋର ବହୁତ ଫେଭରେଟ୍, ମୋର ଏଇ ପ୍ୟାକ୍ ବା ଏଇ ରେମେଡି ଆପଣମାନେ କହିପାରିବେ, ମୋତେ ବହୁତ ପସନ୍ଦ ଆସେ। ମୁଁ ସବୁବେଳେ ହିଁ ଏଟାକୁ ୟୁଜ୍ କରେ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି ଆଜିର ଏଇ ଭିଡ଼ିଓଟି, କେମିତି ଆପଣଙ୍କ ସ୍କିନ୍ ମଧ୍ୟ କମ୍ କମ୍ ଟୁ କମ୍ ଏଜ୍ ଆପଣମାନଙ୍କୁ ଦେଖାଯିବ। ଆପଣଙ୍କ ଯାହା ବି ଏଜ୍ ହେଇଥାଉ, ଆପଣଙ୍କ ସ୍କିନ୍ରେ ଯେଉଁ ଆଖି ତଳେ ରିଙ୍କଲ୍ସ ହେଇଯାଏ, ଫେସ୍ ଏଇ ଜାଗାରେ ରିଙ୍କଲ୍ସ ହେଇଯାଏ, ସେ ରିଙ୍କଲ୍ସ ସବୁ ଦୂର ହେଇକରି ଆପଣଙ୍କ ଫେସ୍ ମଧ୍ୟ ଗ୍ଲୋଇଂ ଦେଖାଯିବ। ତ ଏହି ଫେସ୍ ପ୍ୟାକ୍କୁ ସମସ୍ତେ ହିଁ ୟୁଜ୍ କରିପାରିବେ, ସବୁ ଏଜ୍ ଗ୍ରୁପ୍ ହିଁ ୟୁଜ୍ କରିବେ, because ଯଦି ଆପଣମାନଙ୍କୁ ଆଗକୁ ଗ୍ଲୋଇଂ ରହିବାର ଅଛି ତ ଆପଣମାନଙ୍କୁ ଏହି ରେମେଡି ସମସ୍ତଙ୍କୁ ହିଁ ୟୁଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଏଥିରେ କଥା ହେବା ରେମେଡି ଉପରେ, ରେମେଡି କେମିତି କ'ଣ ପ୍ରିପେୟାର କରିବା, କେମିତି କ'ଣ ବନେଇବା, କେମିତି କ'ଣ ୟୁଜ୍ କରିବା, ସବୁ ଜିନିଷ ହିଁ ଆଗକୁ କହିବି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମ ଚ୍ୟାନେଲଟି ଇଣ୍ଟରେଷ୍ଟିଂ ଲାଗୁଥାଏ କି ହେଲ୍ପଫୁଲ୍ ଲାଗେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ମଧ୍ୟ ନିଶ୍ଚୟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓରେ ଆଗକୁ ବଢ଼ିବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଆମର ଫର୍ଷ୍ଟ ଥିଙ୍ଗ ହେଉଛି ଫ୍ଲାକ୍ସିଡ୍, अलसी का बीज କୁହନ୍ତି। ଏଇଟା ଆପଣମାନେ ଅନଲାଇନ୍ରେ ଆମାଜନରୁ ଇଜିଲି ପାଇଯିବେ। ଏଟାକୁ ଫ୍ଲାକ୍ସିଡ୍ କହିଲେ ଆପଣମାନେ ଯେକୌଣସି ମେଡ଼ିକାଲ ଷ୍ଟୋରରେ ମଧ୍ୟ ଆଜିକାଲି ପାଇଯିବେ। ଏଇଟା ୱେଟ୍ ଲସ୍କୁ ବହୁତ ଭଲସେ କାମ କରେ, ବହୁତ ବଢ଼ିଆ କାମ କରେ। ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି ସେମାନଙ୍କ ଘରେ ଏଇଟା ନିଶ୍ଚୟ ଆଭେଲେବଲ୍ ଥିବ, ମୁଁ ଜାଣିଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ଗରମ ପାଣି ବନେଇବା। ସେଥିରେ ଆମେ ଏହି ଫ୍ଲାକ୍ସିଡ୍ର ଯେଉଁ ମଞ୍ଜି ଅଛି ସେଟାକୁ ଆମେ 1 ଟି ସ୍ପୁନ୍ ପକାଇକି ଭଲସେ ଏମିତି ବଏଲ୍ ହେବାକୁ ଦେବା। ଏତେ ଭଲସେ ବଏଲ୍ କଲେ ସେଇଟା ଗୋଟେ ଯେମିତି ଜେଲ୍ କନସିଷ୍ଟେନ୍ସି ହେଇଯିବ। ଆପଣମାନେ ଦେଖିପାରିବେ ଏଇଟା ବହୁତ ଥିକ୍ ହେଇସାରିଲାଣି, ବଟ୍ ମୁଁ ଏଇଟା ଆଉ ଟିକେ ବଏଲ୍ କରିବି, ଯେମିତି ମୋତେ ପୁରା ଜେଲ୍ କନସିଷ୍ଟେନ୍ସି ମିଳିବ, ସେତେବେଳେ ପର୍ଯ୍ୟନ୍ତ ଏଟାକୁ ଭଲସେ ବଏଲ୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭଲସେ ବଏଲ୍ କରିସାରିବା ପରେ ଏଇଟା ଆପଣମାନେ ଦେଖିବେ। ଦେଖନ୍ତୁ, ଏବେ ମୁଁ ଭଲସେ ବଏଲ୍ କରିସାରିବା ପରେ ଏଟାକୁ ମୁଁ ଥଣ୍ଡା ବନ୍ଦ କରିଦେଲି, ଗ୍ୟାସ୍କୁ ଅଫ୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ଆମର କେତେ ବଢ଼ିଆ ଜେଲ୍ ଭଳିଆ ତିଆରି ହେଇଛି। ତ ଆମେ କ'ଣ କରିବା? ଗୋଟେ ଚା ଛଣା ସାହାଯ୍ୟରେ ଆପଣମାନେ ଏଟାକୁ ଛାଣି ନେବେ। ଗରମ ଗରମ ହିଁ ଅଛି, ଆପଣମାନେ ଛାଣି ନେବେ। ଏମିତି ଛାଣି ସାରିବା ପରେ ଯେତିକି ଜେଲ୍ ବାହାରିବ ସେଟାକୁ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ ପରେ ରେମେଡ଼ି ବନେଇବା ପାଇଁ। ବଟ୍ ମୁଁ ଆପଣମାନଙ୍କୁ ଅଳ୍ପ ଟିକେ ନେଇକରି ଆଜି ରେମେଡ଼ି ବନାଉଛି। ଦେଖନ୍ତୁ, ଏଠି ପାଖାପାଖି ମୁଁ 1 ଟି ସ୍ପୁନ୍ ଫ୍ଲାକ୍ସିଡ୍ ଜେଲ୍କୁ ବାହାର କରିନେଇଛି। ଏଇଟା ଆମ ରିଙ୍କଲ୍ସକୁ ରିମୁଭ୍ କରିବା ପାଇଁ ବହୁତ ବଢ଼ିଆ କାମ କରେ, ସ୍କିନ୍କୁ ଗ୍ଲୋଇଂ ମଧ୍ୟ ବନାଏ। ତ ଫର୍ଷ୍ଟ ଇନଗ୍ରେଡ଼ିଏଣ୍ଟ ଆମର ହେଲା ଫ୍ଲାକ୍ସିଡ୍ ଜେଲ୍। ସେକେଣ୍ଡ ହେଲା ଆମର ଦହି। ଏଠି ମୁଁ ଘରେ ତିଆରି ଦହି ୟୁଜ୍ କରୁଛି, କାହିଁକିନା ଲକଡାଉନରେ ସମସ୍ତେ କହିବେ କି ମ୍ୟାମ୍, ଦହି ମିଳୁନି, ଏଇଟା ମିଳୁନି। ସେଥିପାଇଁ ମୁଁ ଘରେ ତିଆରି ଦହି ୟୁଜ୍ କରୁଛି। ଯଦି ଆପଣଙ୍କୁ ମାର୍କେଟରୁ ମିଳିଯାଉଛି ତ ଆପଣମାନେ ମାର୍କେଟରୁ ମଧ୍ୟ ଦହି 1 ଟି ସ୍ପୁନ୍ ୟୁଜ୍ କରିପାରିବେ। ଏବେ ସବୁ ଜିନିଷକୁ ଏମିତି ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିବା ପରେ ଏଇଠି ଆମେ ଆଡ଼୍ କରିବା କୋକୋନଟ୍ ଅଏଲ୍। ଏଇଠି ମୁଁ ହାଫ୍ ଟି ସ୍ପୁନ୍ କୋକୋନଟ୍ ଅଏଲ୍ ଆଡ଼୍ କରିବି। ଆପଣମାନେ ଆପଣଙ୍କ ଫେଭରେଟ୍ ଯେକୌଣସି ଅଏଲ୍, ଯେମିତି ଅଲିଭ୍ ଅଏଲ୍ ହେଲା, ଭିଟାମିନ୍ ଇ ଅଏଲ୍ ହେଲା, ବା ଆପଣମାନେ କୋକୋନଟ୍ ଅଏଲ୍କୁ ମଧ୍ୟ ୟୁଜ୍ କରିପାରିବେ। ଏମିତି ଭଲସେ ମିକ୍ସ କରିଦିଅନ୍ତୁ। ଏବେ ଆମର ରେମେଡ଼ି ତିଆରି ହେଇଗଲା। ଚାଲନ୍ତୁ କେମିତି ଆପ୍ଲାଏ କରିବା ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ରେମେଡ଼ି ପ୍ରିପେୟାର ହେଇଯାଇଛି ବଢ଼ିଆ ଜେଲ୍ ଭଳିଆ। ଦେଖନ୍ତୁ, ଏଇଟାକୁ ମୁଁ କ'ଣ କରୁଛି, ପୁରା ଫେସ୍ରେ ଏମିତି ହାତ ସାହାଯ୍ୟରେ ଆପ୍ଲାଏ କରୁଛି। ମେନଲି ଆପଣମାନେ ନିଜର ଆଇସ୍ ଯେଉଁ ଜାଗାରେ ରିଙ୍କଲ୍ସ ପଡ଼େ, ଆଇସ୍ ତଳେ, ଫୋର୍ ହେଡ଼୍ରେ, ଲିପ୍ସ ଆରାଉଣ୍ଡରେ, ଏସବୁ ଜାଗାରେ ହିଁ ଅଧିକ ରିଙ୍କଲ୍ସ ପଡ଼େ ଆମମାନଙ୍କର। ସେଥିପାଇଁ ସବୁ ଜାଗାରେ ହିଁ ଭଲସେ ଆପଣମାନେ ହାତରେ ଏମିତି ମସାଜ କରିକି ଆପ୍ଲାଏ କରିବେ। ଏଇଟା ଲଗାଇଲା ବେଳେ ଫିଲ୍ ହେବ ଆମକୁ ଆମେ କିଛି ଗୋଟେ ଭଲ କ୍ରିମ୍ ବା ଗୋଟେ ଜେଲ୍ ଲଗାଉଛେ, ଏମିତି ଆପଣମାନଙ୍କୁ ଫିଲ୍ ହେବ। ଏଇଟା ଲଗାଇବାର ବହୁତ ସାରା ବେନିଫିଟ୍ସ ଅଛି, ସେସବୁ କ'ଣ ଜାଣିନେବା। ଫାର୍ଷ୍ଟ, ଆପଣଙ୍କ ସ୍କିନ୍ରେ ଯେତିକି ରିଙ୍କଲ୍ସ ଅଛି ସେସବୁକୁ ରିମୁଭ୍ କରିବ, ବଟ୍ ଏଇଟାକୁ ଆପଣଙ୍କୁ ରେଗୁଲାର ରାତିରେ ଲଗାଇବାକୁ ପଡ଼ିବ। ତା ସହିତ ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ଅଛି ଅଧିକ, ସେ ଡ୍ରାଇନେସ୍କୁ ଦୂର କରିବ। ଆଣ୍ଡ ଯଦି ଆପଣଙ୍କ ସ୍କିନ୍ରେ ଅଧିକ ମାନେ ଖୁଦ୍ରା ଭାବ ଅଛି, ଗୋଟେ ଇଭେନ୍ ନାହିଁ ସ୍କିନ୍, ତ ଏଇଟା ଆପଣଙ୍କ ସ୍କିନ୍କୁ ଇଭେନ୍ ବନେଇବ, ସଫ୍ଟ ବନେଇବ। ତ ଏଇଟାକୁ ଆପଣମାନଙ୍କୁ ଏମିତି ଭଲ ଭାବେ ପୁରା ଫେସ୍ରେ ଆପ୍ଲାଏ କରିନେବାର ଅଛି। ଆପ୍ଲାଏ କରିସାରିବା ପରେ ଆପଣମାନେ ଆଉ କୌଣସି ଫେସ୍କୁ ଧୋଇବେନି, ଜଷ୍ଟ ଏମିତି ଆପଣମାନେ ଶୋଇପଡ଼ିବେ। ମର୍ଣ୍ଣିଂରେ ଉଠିକି ଆପଣମାନେ ଫେସ୍କୁ ଧୋଇବେ। ଆଉ ଯେତିକି ଯେଉଁ ଆମେ ଫେସ୍ ପ୍ୟାକ୍ ଯେଉଁ ବା ଫେସ୍ ପ୍ୟାକ୍ କହିପାରିବା, ଇନଗ୍ରେଡ଼ିଏଣ୍ଟ ବନେଇଲେ, ସେଟାକୁ ଆପଣ କ'ଣ କରିବେ? ଫ୍ରିଜ୍ରେ ଷ୍ଟୋର୍ କରିକିରି 7 ଡେଜ୍ ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏମିତି ଭଲସେ ଆପ୍ଲାଏ କରିନେଲି। ଏବେ ଏମିତି ମୁଁ ଶୋଇପଡ଼ିବି। ମର୍ଣ୍ଣିଂରେ ଉଠିକି ଆପଣମାନେ ଫେସ୍କୁ ନର୍ମାଲ୍ ଫେସ୍ ୱାଶ୍ ସହିତ ଫେସ୍କୁ କ୍ଲିନ୍ କରିପାରିବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ସ୍କିନ୍ରେ ମଧ୍ୟ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇଲି। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ଆପଣମାନଙ୍କୁ ଯେତେବେଳେ ଆପଣଙ୍କ ଟାଇମ୍ ଅଛି, ଆଫ୍ଟରନୁନ୍ ହଉ, ଇଭିନିଂ ହଉ, ଯେକୌଣସି ଟାଇମ୍ରେ ଆପଣମାନଙ୍କୁ ଏଇଟା ୟୁଜ୍ କରିବାକୁ ପଡ଼ିବ। ଏଟାକୁ ଆପଣମାନେ ରେଗୁଲାର ବେସିସ୍ରେ ୟୁଜ୍ କରିବେ ତ ଆପଣଙ୍କ ସ୍କିନ୍ରୁ ଯାହା ବି ରିଙ୍କଲ୍ସ ଅଛି, ସ୍କିନ୍ ଯଦି ଇଲାଷ୍ଟିସିଟି ହଜିଯାଇଛି ବା ସ୍କିନ୍ର ଇଲାଷ୍ଟିସିଟି କମ୍ ହେଇଯାଇଛି, ତ ଆପଣଙ୍କର ସ୍କିନ୍ର ଇଲାଷ୍ଟିସିଟିକୁ ବଢ଼େଇବାକୁ ଏଇଟା ହେଲ୍ପ କରେ। ତାପରେ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନାଏ। ତା ସହିତ ଆପଣଙ୍କ ସ୍କିନ୍ର ଯେଉଁ ରିଙ୍କଲ୍ସ ଅଛି, ଡାର୍କ ସର୍କଲ୍ସ ଅଛି ବା ଆପଣଙ୍କ ଫେସ୍ରେ ବ୍ରେକଆଉଟ୍ସ ଅଛି, ଆପଣ ବ୍ରେକଆଉଟ୍ସ ମାନେ ବୁଝିପାରୁଥିବେ। ଦେଖନ୍ତୁ, ବହୁତ ଜଣଙ୍କ ଫେସ୍ରେ କ'ଣ ହୁଏ ନା, ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ ଭଳିଆ ଦେଖାଯାଏ, ସ୍କିନ୍ ଇଭେନ୍ ନଥାଏ। ଯଦି ଏସବୁ ପ୍ରୋବ୍ଲେମ୍ ଅଛି ତ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋଇଂ ଦେଖାଯିବ, ଇଭେନ୍ ଦେଖାଯିବ। ଆପଣଙ୍କ ସ୍କିନ୍ରେ କୌଣସି ହାର୍ମ ଯେଉଁ ବ୍ଲାକ୍ ହେଡ୍ସ କହିପାରିବେ, ସ୍କିନ୍ରେ ବହୁତ ଜଣ ଦେଖି ଏଇ ଜାଗାରେ ବହୁତ ହ୍ୱାଇଟିସ୍ ଦେଖାଯାଏ, ସ୍କିନ୍ ବହୁତ ମାନେ ଡଲ୍ ଦେଖାଯାଏ। ଯଦି ଆପଣଙ୍କ ଏମିତି ଟାଇପ୍ର ପ୍ରୋବ୍ଲେମ୍ ଅଛି ତ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋଇଂ ଦେଖାଯିବ। ତ ଆପଣମାନେ ଦେଖିଥିବେ ଜାପାନିଜ ମାନଙ୍କ ସ୍କିନ୍ କେତେ ଗ୍ଲୋଇଂ ରୁହେ। ତ ସେମିତି ସ୍କିନ୍ ଗ୍ଲୋଇଂ ଚାହାନ୍ତି ଆପଣମାନେ ତ ଆଜିର ଏଇ ରେମେଡିକୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟାକୁ ଗୋଟେ ଥର ଟ୍ରାଏ କରିବା ପରେ ହିଁ ଆପଣମାନେ ରିଜଲ୍ଟସ୍ ବୁଝିପାରିବେ। ଏଇଟା ଏତେ ବଢ଼ିଆ ଗ୍ଲୋଇଂ କରିବ ଆପଣଙ୍କ ଫେସ୍କୁ, ଏତେ ବଢ଼ିଆ ଇନଷ୍ଟାଣ୍ଟ ଗ୍ଲୋ ଦେବ। ଆପଣଙ୍କ ଫେସ୍ରେ ଯେତିକି ରିଙ୍କଲ୍ସର ପ୍ରୋବ୍ଲେମ୍ ସେଗୁଡ଼ାକ ଧୀରେ ଧୀରେ ରିମୁଭ୍ ହେବାକୁ ଷ୍ଟାର୍ଟ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ଭଲ ଲାଗେ ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ପାଇଁ ଆପଣମାନେ ମୋତେ ଫେସବୁକ୍ ପେଜରେ ଜ୍ୟୋତି ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ମଧ୍ୟ ଆପଣଙ୍କ ଯାହା ବି କ୍ୱେଶ୍ଚନ୍ ଅଛି ମୋତେ ପଚାରି ପାରିବେ। ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ସେଠି ମଧ୍ୟ ମୋର କିଛି ନୂଆ ନୂଆ ରିଲ୍ସ ଆପଣମାନେ ଦେଖିପାରିବେ। କିଛି ବି କ୍ୱେଶ୍ଚନ୍ ଥିଲେ ମଧ୍ୟ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।